ବାଲେଶ୍ୱରରେ ରାଜ୍ୟ ବଜେଟକୁ ନେଇକି କ'ଣ ଆଶା ରହିଛି ଲୋକଙ୍କର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଯେହେତୁ ନିର୍ବାଚନ ବର୍ଷ, ବଜେଟକୁ ନେଇକି ଲୋକଙ୍କ ଭିତରେ ବେଶ ଆଶା ରହିଛି। ଯଦି ଦେଖିବା, ହରିହର ଯେମିତି କହୁଥିଲେ, ରାଜ୍ୟ ସରକାର ଲୋକାଭିମୁଖୀ ବଜେଟ୍ ଆଣିବାକୁ ଯଥାସମ୍ଭବ ପ୍ରୟାସ କରିବେ। ସେ କୃଷି ହୁଅନ୍ତୁ, ମଧ୍ୟବିତ୍ତ ବର୍ଗ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଗ୍ରାମୀଣ ବିକାଶ କ୍ଷେତ୍ରରେ ଅଧିକ ବ୍ୟୟବରାଦ ହୋଇପାରେ। ବାଲେଶ୍ୱରରେ ଲୋକଙ୍କର ଆଶା କ'ଣ, ଲୋକ କ'ଣ ଚାହୁଁଛନ୍ତି ପ୍ରକୃତରେ ଏ ବଜେଟରୁ?
ଦେଖନ୍ତୁ ପୂଜା, ଆଜି ରାଜ୍ୟ ସରକାର ଏବଂ ଅର୍ଥମନ୍ତ୍ରୀ ବିଧାନସଭାରେ ଏହି କାମଚଳା ବଜେଟ୍ ଉପସ୍ଥାପନ କରିବେ ଏବଂ ଯେଉଁ କଥା ହିଁ ଆପଣ କହୁଥିଲେ ବା ହରିହର ଚାନ୍ଦ ଆମର ଯେ ରିପୋର୍ଟର ଯାହା କହୁଥିଲେ, ଭୁବନେଶ୍ୱର ସୂଚନା ଦେଉଥିଲେ, ମୁଖ୍ୟତଃ ରାଜ୍ୟ ସରକାର এই କାମଚଳା ବଜେଟ୍ ଅର୍ଥାତ୍ ଏଇ ଯେଉଁ 4 ମାସିଆ ଯେଉଁ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, ଆର ରୂପରେଖ କ'ଣ ହେବ ତାକୁ ନେଇ ଆଜି ବିଧାନସଭାରେ ସେ ଉପସ୍ଥାପନ କରିବେ। କିନ୍ତୁ ଆମେ ଯାହା ଆଶା କରୁଛୁ ବା ଏଠିକାର ଯାହା ଲୋକମାନଙ୍କର ଯେଉଁ ଆଶା ଯେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ଏବଂ କୃଷିର ବିକାଶ ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଆରୋପ କରିପାରନ୍ତି। ତେବେ ମୋ ସହିତ ବାଲେଶ୍ୱରରେ ଯେଉଁମାନେ ଅଛନ୍ତି, ମୋ ସହିତ ଉଭୟ ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଆଜିର ଯେଉଁ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି ଏହାର ରୂପରେଖ କ'ଣ ହେବ ଏବଂ ଯେଉଁ ବଜେଟ୍ ଆଜି ଉପସ୍ଥାପନ କରାଯିବ ଏହାଦ୍ୱାରା କେତେ ଲାଭ ମିଳିବ ସାଧାରଣ ଲୋକଙ୍କୁ ହେଉ ବା ଷ୍ଟୁଡେଣ୍ଟମାନଙ୍କୁ ହେଉ, ଏ ସମ୍ପର୍କରେ ଆମେ ହିଁ କଥା ହେବା। ମୁଁ ସିଧାସଳଖ ପ୍ରଥମେ ମୋ ସହିତ ଜଣେ ଝିଅ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ପାଠ ପଢ଼ୁଛନ୍ତି, ଜଣେ ଷ୍ଟୁଡେଣ୍ଟ, ଯେ ଏଇ ଯେଉଁ ଆଜି ଯେଉଁ ବଜେଟ୍ ଉପସ୍ଥାପନ କରାଯିବ ଏଥିରେ ଆପଣଙ୍କର କ'ଣ ଆଶା କରୁଛନ୍ତି ଯେ କେଉଁ କେଉଁ ଦିଗକୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗୁରୁତ୍ୱ ଦେଇପାରନ୍ତି ଏବଂ ବିଶେଷ କରି ଆପଣମାନଙ୍କ ଉପରେ କ'ଣ, ଆପଣମାନେ ଯେହେତୁ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି, କ'ଣ ଆଶା କରୁଛନ୍ତି?
ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ତାହେଲେ ମୁଁ ଏଜୁକେସନ୍ ପାଇଁ ହିଁ କହିବା ପାଇଁ ଚାହିଁବି ଯେ ତ ଆମ ପାଇଁ ନିହାତି କିଛି ଗୋଟେ ଯେମିତିଆ କାଳିଆ ଯୋଜନା ବାହାର କରାହେଉଛି, ସେଇଥିପାଇଁ ଆମ ପାଇଁ ବି କିଛି ଗୋଟେ ଯୋଜନା ସେମିତିଆ ବାହାର କରିବା ଦରକାର, ଯେମିତି ଆମକୁ ଏଜୁକେସନ୍ ଭଲ ମିଳୁଛି, ଭେକେନ୍ସି ଭଲ ମିଳୁ। ସେଇଥିପାଇଁ ଆମେ ସେଇଟା ବିଷୟରେ ହିଁ କହିବା ପାଇଁ ଚାହିଁବୁ।
ଆପଣ ବି ପାଠ ପଢ଼ୁଛନ୍ତି, ଜଣେ ଷ୍ଟୁଡେଣ୍ଟ, କ'ଣ ଆଶା କରିବେ ବଜେଟ୍ରେ?
ଏ ବଜେଟ୍ରେ ମୁଁ ଏ ଆଶା କରିବି କି ଯଦି ଆମ ଶିକ୍ଷା କ୍ଷେତ୍ରରେ କିଛି ଡେଭଲପମେଣ୍ଟ ହେବାକୁ ଚାହୁଁଛି, ତ ସେଇ ପାଇଁ ତା ପାଇଁ ଗୋଟେ କିଛି ଭଲ ଯୋଜନା ହେଉ ଏବଂ ଏ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, କାଳିଆ ଯୋଜନା, ଏ ଯୋଜନା ବ୍ୟତୀତ ଯଦି ଶିକ୍ଷା କ୍ଷେତ୍ରରେ କିଛି ଡେଭଲପମେଣ୍ଟ ଆସେ, ତ ଆମେ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଇଟା ବହୁତ ବେଟର୍।
ଯଥା କ'ଣ ହେଇପାରେ ବୋଲି ଆପଣ ଆଶା କରୁଛନ୍ତି?
ଯେଉଁ ଭ୍ୟାକେନ୍ସି ପଡ଼ୁଛି, ଯେଉଁ ମାନେ ଖାଲି ପୋଷ୍ଟ ପଡ଼ୁଛି କଲେଜ ମାନଙ୍କରେ, ସବୁ ଲେକ୍ଚରମାନଙ୍କ ପୋଷ୍ଟ ଖାଲି ପଡ଼ୁଛି, ଯାହା ଯେହେତୁ ଛୁଆମାନଙ୍କ ଶିକ୍ଷାରେ ବାଧା ସୃଷ୍ଟି ହେଉଛି, ତ ସେଇ କ୍ଷେତ୍ରରେ ଯଦି ଆମ ଲେକ୍ଚରମାନଙ୍କ ସିଟ୍ ଫିଲ୍ଅପ୍ କରାଯାଏ, ତ ଛୁଆମାନଙ୍କ ପାଠ ପଢ଼ିବାରେ କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଅଟକିବା ପାଇଁ ଚାହିଁବି ଯେ ପ୍ରଥମେ ଆପଣ ମଧ୍ୟ ଜଣେ ସାଧାରଣ ଯୁବକ ଏବଂ ଆପଣ ଜଣେ ବେକାର ଯୁବକ ମଧ୍ୟ କୁହାଯାଇପାରିବ ଯେ ପ୍ରକୃତରେ କ'ଣ କରାଯିବା ଦରକାର, ଏଇ ବଜେଟ୍ର ରୂପରେଖ କ'ଣ ହେବା ଦରକାର ଏବଂ ଯେହେତୁ ନିର୍ବାଚନର ବର୍ଷ, ଆପଣ କ'ଣ ଆଶା କରୁଛନ୍ତି ନିଶ୍ଚିତ ଭାବରେ ସରକାର ଗୋଟେ ଭଲ ବଜେଟ୍ରେ ନିହାତି ଆର ରୂପରେଖ ଭଲ ରହିବ ବୋଲି ବା ଅଗ୍ରାଧିକାର ଦେବେ ବୋଲି ଆପଣମାନଙ୍କୁ ଭାବୁଛନ୍ତି?
ଆମେ ଭାବୁଛୁ ଆଜି ଯେଉଁ ବଜେଟ୍ ଉପସ୍ଥାପନ ହେବ ସେଥିରେ ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଉ ଭାବୁଛୁ। ଚାଷୀ ହେଉ, ବେକାରୀ ଯୁବକମାନଙ୍କ ପାଇଁ ହେଉ, ଛାତ୍ର ହେଉ, ସବୁ ବର୍ଗର ବିଭାଗକୁ ଆମେ ଚାହୁଁଛୁ ଯେ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଆମେ ଦେଖୁଛୁ ଅଳ୍ପ ଦିନ ତଳେ ତ କେନ୍ଦ୍ର ସରକାର ତା'ର ବଜେଟ୍ ଉପସ୍ଥାପନ କରିଥିଲେ, ସେଥିରେ କିଛି ଆମେ କିଛି ଖାସ୍ ଦେଖିପାରିଲୁନି, ନା ଯୁବକ ପାଇଁ ନା ଚାଷୀ ପାଇଁ, ସେମିତି କିଛି ଆକର୍ଷଣ ଆଜ୍ଞା ଦେଖିପାରିଲୁନି।
କିନ୍ତୁ ଆପଣ ଜାଣିଥିବେ କେନ୍ଦ୍ର ସରକାର ଯେତେବେଳେ ବଜେଟ୍ ଉପସ୍ଥାପନ କଲେ ସେତେବେଳେ ଚାଷୀଙ୍କ ପାଇଁ 6000 ଟଙ୍କା ରଖିଲେ, ଯେ କ'ଣ ସେ ସମ୍ପର୍କରେ କ'ଣ କହିବେ, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା। ସେ ଆଜ୍ଞା ଇଏ ଆଜ୍ଞା ନିର୍ବାଚନ ଆସୁଛି, ମୁଁ ଭାବୁଛି, ମୁଁ ଦେଖୁଛି ଆଜ୍ଞା ଡେଲି ଆମେ ସମ୍ବାଦ ହଉ, ସମାଜ ହଉ, ସବୁ ପେପରରେ ଖାଲି ନିର୍ବାଚନ, ଖାଲି କାଳିଆ ଯୋଜନା, ପିଠା ଯୋଜନା, ଏସବୁ ଖାଲି ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି। କିନ୍ତୁ ବିଶେଷ କରି ଆଜ୍ଞା।
ଅଟକିବା ପାଇଁ ଚାହିଁବି ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଯେ ମୋ ସହିତ ଜଣେ କର୍ମଚାରୀ ଅଛନ୍ତି। ସାର୍, ଆପଣ କ'ଣ ଭାବୁଛନ୍ତି ଯେ ସରକାର ଏଥର ଯେଉଁ ମଧ୍ୟବିତ୍ତ ଲୋକଙ୍କୁ ଅଧିକା ଫୋକସ୍ କରିପାରନ୍ତି ତାଙ୍କ ବଜେଟ୍ରେ, ଏମିତି କିଛି ଆଶା କରିପାରୁଛନ୍ତି କି ଆପଣ?
ପରନ୍ତୁ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ଯେଉଁ ଫୋକସ୍ କରୁଛନ୍ତି, ବିଶେଷତଃ ଯେଉଁ କାଳିଆ ସ୍କିମ୍ ଏବେ ଚାଲିଛି, ପ୍ରାୟ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଗାଁ ଗହଳି ଗଲେ କାଳିଆ ସ୍କିମ୍, ଇଏ ଗୋଟେ ତାଙ୍କୁ ଏଗେନ୍ ସେମାନେ ପୁଣି ପାୱାରକୁ ଆସିବା ପାଇଁ ଏ ଗୋଟେ ଆଟ୍ରାକ୍ଟ, ଇଏ ପ୍ରାୟ ଗୋଟେ ଘୁଷ ଦିଆଯାଉଛି ଇନଡାଇରେକ୍ଟଲି। ଗୋଟେ କୃଷକ ମଧ୍ୟବିତ୍ତ ଶ୍ରେଣୀର ଗୋଟେ ବିଶେଷତଃ ଗୋଟେ ଫାର୍ମର ଚାହେଁ ତାର ଏମ୍ଏସ୍ପିଟା 2 ଗୁଣ କି 3 ଗୁଣ ତାର ବଢ଼ିଯାଉ, ଆଉ ସେମାନଙ୍କୁ ତାଙ୍କର ଯେଉଁ ଆର୍ଥିକ ସ୍ଥିତିଟା ତାଙ୍କୁ ଟିକେ ମଜବୁତ କରାଯାଉ, ଆଉ ତାଙ୍କର ଯେଉଁ ଫର୍ଟିଲାଇଜର ବା ଯେଉଁ ଚାଷ କ୍ଷେତ୍ରରେ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଯେଉଁ କିଣୁଛନ୍ତି ସେମାନେ, ଫର୍ଟିଲାଇଜର୍ସ ହଉ ବା ଅନ୍ୟାନ୍ୟ କିଛି ଯେଉଁ ୱାଜେସ୍ ଗୁଡ଼ା ଯେଉଁ ସେଟାକୁ ବି ବହୁତ କମ୍ କରିଦିଆଯାଉ।
ଆପଣ ସାର୍ କ'ଣ ଆଶା କରୁଛନ୍ତି, ଯେହେତୁ ଆପଣ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆପଣ କର୍ମଚାରୀ ଜଣେ, ଆପଣମାନେ କ'ଣ ଆଶା କରୁଛନ୍ତି ଆଜିର ବଜେଟ୍ରୁ?
ଏମ୍ଏସ୍ପିଟା ଆଜିର ବଜେଟ୍ରୁ ଆମେ ଆଶା କରୁଛୁ କି ଯେଉଁ ପ୍ରାଇସ୍ ରହୁଛି, ଯେଉଁ ମାର୍କେଟ ପ୍ରାଇସ୍, ଗୋଟେ କୃଷକ ଧାନ ବିକ୍ରି କରିବ ଖୁବ୍ କମ୍ ରେଟ୍ର, କିନ୍ତୁ ଯେଉଁ ମାର୍କେଟକୁ ଯିବ, ଯେଉଁ ଡାଲି ହେଉ ବା ଆଳୁ ହେଉ ବା ଟମାଟୋ ହେଉ, ସେ ଯାହା କିଣିବ ବହୁତ ଅଧିକ ରେଟ୍ରେ କିଣୁଛି, ସେଟା ଖୁବ୍ କମ୍ କରିଦିଆଯାଉ। ଆଉ ସେମାନଙ୍କର ଯେଉଁ ପିଲାମାନଙ୍କର ଯେଉଁ ପାଠ ପଢ଼ିବା ପାଇଁ, ତ ପାଠ ପଢ଼ିବା ପାଇଁ ବହୁତ ସୁଯୋଗ ସେମାନଙ୍କୁ ଦିଆଯାଉ।
ଯେଉଁଟା ଗୋଟେ ବିଶେଷ ଗୋଟେ ଫାର୍ମରଙ୍କ ପାଇଁ ଯେଉଁ ଯଦି ଯେମିତି SC ST ପାଇଁ ଗୋଟେ କୋଟା ରଖାହେଉଛି, ଗୋଟେ ଫାର୍ମରଙ୍କ ପାଇଁ କିଛି ଗୋଟେ ବଜେଟ୍ର ପ୍ରାବଧାନ କରାଯାଉ।
ସରକାର ତ କାଳିଆ ଯୋଜନା କରିଛନ୍ତି, କିନ୍ତୁ ଗ୍ରାମୀଣ ବିକାଶ ହଉ ବା ଆପଣଙ୍କ ଯେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବହୁତ ପଛରେ, ତେଣୁ ତା ଉପରେ କ'ଣ ଆପଣ ଫୋକସ୍ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, କାଳିଆ ଯୋଜନାଟା ସେ ଗୋଟେ ଭଲ ସ୍କିମ୍ ନୁହେଁ। ଆମର ଦରକାର ଗୋଟେ ଭଲ ଇରିଗେସନଟା ଗୋଟେ ଭଲ ହେଇଯାଉ। ଗୋଟେ ଚାଷୀ ଗୋଟେ ସବୁ ସମୟରେ ଅପେକ୍ଷା କରୁଥିବ ବର୍ଷା ଉପରେ, ବର୍ଷା ନାହିଁ ତ ତାର ଚାଷ ମରିଗଲା। ଆଉ ଏଇ ଯେଉଁ ଜିନିଷ ଗୁଡ଼ାକର କିଛି ନାହିଁ। ଆମର ମୋଷ୍ଟଲି ଯେଉଁଟା ଇରିଗେସନ।
ତା ଉପରେ ମଧ୍ୟ ଫୋକସ୍ କରିବା ଦରକାର। ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, କ'ଣ ଆଶା କରୁଛନ୍ତି ଆଜିର ବଜେଟରେ?
ମୁଁ ଏଇ ଆଶା କରୁଛି, ଲୋକମାନଙ୍କୁ ଇକୋନୋମିକାଲି ସପୋର୍ଟ ନ କରି ଏଜୁକେସନାଲି ସପୋର୍ଟ କରିବା ଦରକାର। ଅଲ୍ଟରନେଟିଭଲି ସେ ଇକୋନୋମିକାଲି ସପୋର୍ଟ ହେଇଯିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପୂଜା, ଯେଉଁ କଥା ହେଉଛି ବାଲେଶ୍ୱରରେ ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଥିଲୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯେଉଁମାନେ କର୍ମଚାରୀ ହୁଅନ୍ତୁ ଏବଂ ସାଧାରଣ ଯୁବକମାନେ ହୁଅନ୍ତୁ, ସେମାନଙ୍କ ନିଜ ନିଜର ପକ୍ଷ ରଖୁଥିଲେ ଯେ ଆଜିର ଯେଉଁ କାମଚଳା ବଜେଟ୍ ଶଶିଭୂଷଣ ବେହେରା ଉପସ୍ଥାପନ କରିବା ପାଇଁ ଯାଉଛନ୍ତି, କାହା ଉପରେ ଅଗ୍ରାଧିକାର ଦେବେ? କାରଣ ଇଏ ହେଉଛି ନିର୍ବାଚନର ବର୍ଷ। ମୁଁ ଟିକେ ଆଗରୁ କହୁଥିଲି, ସେ ନିର୍ବାଚନ ବର୍ଷରେ ନିଶ୍ଚିତ ଭାବରେ କୃଷି, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ଏବଂ ଏହା ସହିତ ଯେଭଳି ଭାବରେ ଭିତ୍ତିଭୂମିର ମଧ୍ୟ ବିକାଶ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିପାରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକ, ସେମାନେ କିଭଳି ଏଇ ବଜେଟ୍ରୁ ଉପକାର ପାଇବେ, ଅର୍ଥାତ୍ ସେମାନେ ଏଇ ବଜେଟ୍ରେ ତାଙ୍କ ପାଇଁ କ'ଣ ରହୁଛି ପ୍ରାବଧାନତା, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରୁଛନ୍ତି।
ନିହାତି ମଧ୍ୟବିତ୍ତ ବର୍ଗଙ୍କୁ ସରକାର ଫୋକସରେ ରଖୁଛନ୍ତି ନା ନାହିଁ, କେତେ ଗୁରୁତ୍ୱ ଦେଉଛନ୍ତି, ଯେତେବେଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବଜେଟ୍ ଉପସ୍ଥାପନ କରିବେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ତେବେ ସମସ୍ତଙ୍କର ଆଶା ରହିଛି।
ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।